ଫନି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ବ୍ୟାପକ ଫସଲ କ୍ଷତି ପାଇଁ ହୋଇପଡ଼ିଛନ୍ତି ହତାଶ। ଉଜୁଡ଼ି ଯାଇଛି ମୁଗ ଫସଲ ଓ ଅନ୍ୟାନ୍ୟ ପରିବା ଚାଷ। ଏନେଇ ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ ଆମ ରିପୋର୍ଟର ଶୁଭଙ୍କର ଜେନା।
ମହାବାତ୍ୟା ଫନି ଆଜି ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକର ଗୋଟେ ନକୁଳାଙ୍ଗ ପାଟଣିଙ୍ଗା ପଞ୍ଚାୟତ ପାଖାପାଖି ଏବଂ ସେଠାରେ କିଛି ବିଲରେ ଚାଷୀଙ୍କୁ ଆମେ ଦେଖିଲୁ ଏବଂ ସେଠି ଆସି ସେମାନେ ମୁଗକୁ ଯେଉଁ ନଷ୍ଟ ହୋଇଯାଇଛି ସେମାନେ ସାଉଁଟୁଥିଲେ, ତାକୁ ଗୋଟା ଗୋଟି କରୁଥିଲେ ମୁଗ। ଏବଂ ଆମେ ତାଙ୍କ ପାଖରେ ପହଞ୍ଚିଛୁ ଏବଂ ପଚାରିବା, ମଉସା, କ'ଣ ଏ ଯେଉଁ ବାତ୍ୟା ହେଲା, ମୁଗ ଫସଲ କ'ଣ ଆପଣ କିଭଳି ଭାବରେ କ'ଣ ହେଇଛି ଆପଣଙ୍କର କ୍ଷତି?
ଆଜ୍ଞା, ମୁଗ ବୁଣା ହେଇଥିଲା, ଆମେ ଭାବିଲୁ ଆଉ ସେଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିଛୁ, କିଛି ଅଂଶ ସବୁଯାକ ଅଛି, ଏମିତି ବାତ୍ୟା ହେଇଯିବ ବୋଲି ଆମେ ତ ଜାଣିନାହୁଁ। ସମ୍ପୂର୍ଣ୍ଣ ସବୁ ନଷ୍ଟ ହେଇଗଲା। ଗଛ ବୃକ୍ଷ ଆଜ୍ଞା ଦେଖନ୍ତୁ କେତେ ଘର ଦ୍ୱାର ଭାଙ୍ଗି ଯାଇଛି। ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ। ଅନେକ ଲୋକଙ୍କର ଚାଷୀ ପରିବାର ସୋସାଇଟିରେ ଲୋନ୍ ଅଛି, ଆଉ ମଧ୍ୟ ସେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି କିମ୍ବା ରାସନ କାର୍ଡ଼ ମଧ୍ୟ ମିଳିନାହିଁ। କେତେକ ପରିବାରର ଏମିତି ଅସୁବିଧା। ସେମାନେ ଚାଷୀ ପରିବାର, ସେମାନେ ଚାକିରିଆ ନୁହନ୍ତି କିମ୍ବା ପେନସନଭୁକ୍ତ ନୁହନ୍ତି। ଆଉ ଏମିତି ବହୁତ ଅବହେଳା ଇଏ ଚାଷୀମାନଙ୍କ ପାଇଁ। ଆମର ମୁଗ, ଅନ୍ୟାନ୍ୟ ପନିପରିବା, ପୋଟଳ ଆଉ ସାରୁ, ପୋଇ, ଜହ୍ନି, ଯାହା ଆମର ପାଟଣିଙ୍ଗା ବହୁତ ଲଙ୍କା, ନଈକୂଳ ଚାଷ ମଧ୍ୟ, ଲଙ୍କା ଚାଷ, ବିଭିନ୍ନ ପ୍ରକାର ଚାଷ ଏଠି ହୁଏ, ସମ୍ପୂର୍ଣ୍ଣ ନଷ୍ଟ।
କ'ଣ କହିବେ, କ'ଣ କିଭଳି ଭାବରେ ନଷ୍ଟ ହେଇଛି ସବୁ ଜିନିଷ ଆପଣଙ୍କର, କ'ଣ ହେଇଛି, କିଭଳି ଭାବରେ ନଷ୍ଟ ହେଇଛି, ମୁଗ କ'ଣ ଫସଲ ନଷ୍ଟ ହେଇଛି କିଭଳି?
ଆଜ୍ଞା, ଆମେ ଯେହେତୁ ଦେବୀ ନଦୀ କୂଳରେ ବାସ କରୁଛୁ, ଆମର ଏଠି ଚାଷ ଉପରେ ବିଶେଷ ଭାବରେ ନିର୍ଭର କରୁ। ନଦୀ କଡ଼ରେ ଆମର ଲଙ୍କା ଠାରୁ ବିଭିନ୍ନ ପ୍ରକାର ଚାଷ ହୁଏ। ତାପରେ ଏଇ ମୁଗକୁ ଅମଳ କରି ଆମେ ଯାହା ବିକ୍ରି କରିକିରି ତା ଉପରେ ନିର୍ଭର କରି ଚଳୁ। ଆମର ଏଠି ବିଶେଷ ସରକାରୀ ଚାକିରିଆ ବି ନାହାନ୍ତି। ତେଣୁକରି ବାତ୍ୟା ଆସିକିରି କେଉଁ ଫସଲକୁ ରକ୍ଷା କରିବୁ ଆମେ ଚିନ୍ତା କରିପାରିଲୁନି। ସେକରେ ଲଙ୍କା ଗଲା, ଏକରେ ବିଲରେ ମୁଗ ଗଲା, ସବୁ ଫସଲ ଫସଲା ନଷ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆସିଲାନି ଦେଖିବା ପାଇଁ କି ଆମକୁ କୌଣସି ସରକାରୀ ସାହାଯ୍ୟ ବି ନାହିଁ ଏପର୍ଯ୍ୟନ୍ତ। ସେମାନଙ୍କର କୌଣସି ମାନେ ଯେମିତି କହନ୍ତି ଆସିକି ଦେଖିକିରି କିଛି କାର୍ଯ୍ୟ କରିବା ତତ୍ପରତା ହିଁ ନାହିଁ।
ମୁଗ ଚାଷ ତ ଜମା ନାହିଁ ଗଲା ଏକରେ, ଦୁଇରେ ବିଭିନ୍ନ ପ୍ରକାର ଫସଲ କରିଥିଲୁ ସେ ବି ନାହିଁ। ଘର ଛପର କରିଥିଲୁ ସେ ବି ଉଡ଼ି ଆଡ଼ିକିରି ସବୁ ଯାଇଛି। ଏପର୍ଯ୍ୟନ୍ତ ତ ଆମେ ସରକାରୀ ସାହାଯ୍ୟ ପାଇନୁ ନା ସରକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣ ଆସିଛନ୍ତି ଦେଖିକି କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ଆମେ ମାନେ ଆମର ଅନୁଦାନ କିଛି ସରକାର ତରଫରୁ ମିଳିବ। ଆଉ
ଯାହାକୁ କି ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ କିଭଳି ଭାବରେ ସରକାରୀ ସାହାଯ୍ୟ ତାଙ୍କ ପାଖରେ ଆସି ପହଞ୍ଚୁ, ଇନକ୍ୱାରି ଆସି ପହଞ୍ଚୁ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କ ଦୁଃଖ ଲାଘବ କରୁ ବୋଲି ସେମାନେ ଯାହା ଦାବି ରଖିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।